ପୋଲିସ ଗାଡ଼ିର ଡ୍ରାଇଭର କରୁଛି ଚୋରି ଏବଂ ବ୍ୟବହାର କରୁଛି ପୋଲିସ ଗାଡ଼ି। ଥାନାରେ ନିୟୋଜିତ ଗାଡ଼ି ଦ୍ୱାରା ହାଇୱା ଗାଡ଼ିରୁ ବ୍ୟାଟେରୀ ଚୋରି ଘଟଣାରେ ଜଣେ ଗିରଫ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅଞ୍ଚଳରେ ଏକ ଅଭିନବ ଉପାୟରେ ଚୋରି କରୁଥିବା ଘଟଣା ଏବେ ଚର୍ଚ୍ଚାରେ। ପୋଲିସ ପେଟ୍ରୋଲିଂ ପଇନ୍ତରା ନିମନ୍ତେ ନିୟୋଜିତ ଏକ ଭଡ଼ା ବୋଲର ଛୁଟି ପରେ ନେଇ ଖଣିରେ ନିୟୋଜିତ ଏକ ହାଇୱା ଟ୍ରକରୁ ବ୍ୟାଟେରୀ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ ଚାଳକକୁ କାବୁ କରି ନିସ୍ତୁକ ମାଡ଼ ମାରିବା ସହ ବୋଲରଟିକୁ ଭାଙ୍ଗି ଚୁରମାର କରିଦେଇଥିବା ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣା ପରେ ସ୍ଥାନୀୟ ଲୋକେ ବୋଲର ସହ ଚାଳକକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଆଉ ଜଣେ ସହଯୋଗୀ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଗତ ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା କାଳିଆପାଳ ଅଞ୍ଚଳରେ ଏହି ଘଟଣା ଘଟିଛି। ଖବର ପାଇ ବାମେବାରୀ ପୁଲିସ ଘଟଣାସ୍ଥଳରୁ ଡ୍ରାଇଭରକୁ ଉଦ୍ଧାର କରି ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରିଛନ୍ତି। ଏନେଇ ଆଜି ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ ଏକ ପ୍ରେସ୍ ମିଟ୍ରେ ଏହା ସୂଚନା ଦେଇଛନ୍ତି।
ଓଏମସି ଶୁଆକାଟି ତରଫରୁ ଗୋଟେ ପ୍ରାଇଭେଟ ବୋଲେରୋ ଗାଡ଼ି ପୋଲିସ ବିଭାଗରେ ଲାଗିଥିଲା। ତ ସେଇ ଗାଡ଼ିର ଜଣେ ଡ୍ରାଇଭର, ପ୍ରାଇଭେଟ ଡ୍ରାଇଭର ନିତ୍ୟାନନ୍ଦ ସିଂ, ସିଏ ତାର ଗତକାଲି ଡ୍ୟୁଟି ଆୱାର ପରେ କାହାକୁ ନ ଜଣେଇକି ସେ ଗାଡ଼ି ନେଇକି ପଳେଇ ଆସିଥିଲା। ତାର ଆଉ ଜଣେ ସହଯୋଗୀ ସାଙ୍ଗରେ ଗୋଟେ ଶ୍ରୀ ମେଟାଲିକର ଗାଡ଼ିରୁ ବ୍ୟାଟେରୀ ଚୋରି କରୁଥିବା ଏଇ ଅଭିଯୋଗରେ ଗ୍ରାମବାସୀଙ୍କ ଦ୍ୱାରା ଧରା ପଡ଼ିଥିଲେ। ଆଉ ସେ ଧରା ପଡ଼ିଛନ୍ତି, ତାଙ୍କର ସହଯୋଗୀ ଫେରାର ହେଇଯାଇଛନ୍ତି। ତ ସେଥିରୁ ସୂଚନା ମିଳିଲା ପରେ ପୋଲିସ ତାଙ୍କୁ ରେସ୍କ୍ୟୁ କରିଛି। ଆଉ ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଆମର ବାମବାରୀ ଥାନା କେସ୍ ନମ୍ବର 25, 303(2/3) BNSରେ ସେ ଗିରଫ ହେଇଛି। ସେ କୋର୍ଟ ଚାଲାଣ। ଆଉ ସିଏ ଏ ପ୍ରକାର କୌଣସି ବି ଅନଅଥରାଇଜଡ ଆକ୍ଟିଭିଟି କେଉଁଝର ପୋଲିସ କେବେ ବି ବରଦାସ୍ତ କରିବନି। ସେ ଯିଏ ବି ହେଇଥାଉ, ପୋଲିସ ଡିପାର୍ଟମେଣ୍ଟର ହୁଅନ୍ତୁ କି ଯିଏ ବି ହୁଅନ୍ତୁ।
ଏଇ ଯୋଉ ଚୋରି କରିବାକୁ ଯୋଉ ଯାଇଥିଲା, ତ ପୋଲିସ ଗାଡି ନେଇକି ଯାଇଥିଲା, ତା ସହିତ ଆଉ କିଏ?
ପୋଲିସ ଗାଡ଼ି ନୁହେଁ, ସେଟା ସେଇ ଡିପାର୍ଟମେଣ୍ଟରେ ଲାଗିଥିବା ପ୍ରାଇଭେଟ ଗାଡ଼ି, ଓଏମସି ଯୋଉଟା ଦେଇଥିଲେ ସେଇ ଗାଡ଼ି।
ଆଗରୁ ବି ତ ବହୁତ କରିଥିଲେ।
ସେଇଟା ତଦନ୍ତର ବିଷୟ ଅଛି, ଆମେ ତଦନ୍ତ। Thank you.
Bureau report, GS Odia.
Hey there. Subscribe to my channel. And also press this bell icon.